ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଞ୍ଚଳରେ ପୂର୍ବରୁ ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ଭତ୍ତା ରାଜନୀତି ଚାଲିଥିଲା। ହେଲେ ଏବେ ପୁରାପୁରି ଓଲଟା ଦେଖିବାକୁ ମିଳିଛି। ଏ ନେଇ କିଛି ଦିନ ତଳେ ଯୋଡ଼ା ସ୍ଥିତ ଖୁଣ୍ଟପାଣିଠାରେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ସେଥିରେ ଯୋଡ଼ା ଅଞ୍ଚଳର ଶହ ଶହ ମହିଳା ଏବଂ ଶହ ଶହ ପୁରୁଷ ଯୋଗଦେଇ ବିଜେଡିରେ ମିଶିଥିବା ବେଳେ ଗତକାଲିଠାରୁ ଜଜାଙ୍ଗ ପଞ୍ଚାୟତର ଲଙ୍ଗାଲୋଟ, ଘୁରୁତୁଆଁ ଭଳି ଗ୍ରାମରେ ଅନେକ ଗ୍ରାମରୁ ସୁଅ ଛୁଟିଲା ପରି ଉଚ୍ଚବାଲି ଗ୍ରାମର ସମାଜସେବୀ ତଥା ବିଜେଡି ସଂଗଠକ ସଞ୍ଜୟ ବାରିକଙ୍କ ଗ୍ରାମକୁ ଆସି ଶହ ଶହ ମହିଳା ଏବଂ ଶହ ଶହ ପୁରୁଷ ହାତକୁ ହାତ ମିଳାଇ କେମିତି ନିର୍ବାଚନୀ ବୈତରଣୀ ପାର ହେବେ, ସେଥିପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ଏବେ ସନାତନଙ୍କ ମୁଣ୍ଡ ଟିଣ ହୋଇଗଲାଣି ବୋଲି ହାଟରେ ବାଟରେ ଚର୍ଚ୍ଚା ହେଲେଣି। ସନା ଗଣିତ ଏବେ ପୁରାପୁରି ଗୋଳମାଳ ହୋଇଗଲାଣି। ଆଉ ସେ ହତାସିଆ ଭତ୍ତା ବାବାଙ୍କ ଚକ୍ରବ୍ୟୁହରେ ନ ପଡ଼ି ଲୋକେ କେମିତି ନିଜ ନିଜର ହକ୍ ଏବଂ ନିଜର ଅଧିକାରକୁ ପାଇପାରିବେ, ସେଥିପାଇଁ ସମସ୍ତେ ସଜବାଜ ହେବା ସହିତ ଏଥର ଭତ୍ତା ବାବାଙ୍କୁ ଭଲେ ପାନେ ଦେବାକୁ ପ୍ରସ୍ତୁତ ହେଉଛନ୍ତି ଜନସାଧାରଣ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।